ଓଡ଼ିଶା ହେଉଛି ପର୍ବପର୍ବାଣୀରେ ଭରା ରାଜ୍ୟ। ଏଠାକାର ଗାଁ ଗାଁରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ ହେଉଥିବା ଦେଖିବାକୁ ମିଳେ। ସମାନ ଭାବେ ଆପଣ ଦେଖୁଥିବା ଏହି ଗାଁରେ ଶ୍ରୀରାମ କଥା ଓ ପ୍ରବଚନ ଜ୍ଞାନଯଜ୍ଞ ପାଳିତ ହୋଇଯାଇଛି। ଗାଁରେ ଥିବା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଲୋକେ ଏହି ପ୍ରବଚନ ଉତ୍ସବରେ ଯୋଗ ଦେଇଥିଲେ। ମନ ଧ୍ୟାନ ଦେଇ ଶ୍ରୀରାମ କଥା ଓ ପ୍ରବଚନକୁ ଶୁଣିଥିଲେ ଏଠାରେ ଉପସ୍ଥିତ ଥିବା ସମସ୍ତ ଲୋକ। ଦୀର୍ଘ ଦିନ ଧରି ଏହି ଉତ୍ସବ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। କଥାରେ ଅଛି, ଶୁଣିଲେ ରାମଚରିତ ବଦଳିଯିବ ଆମ ଚରିତ୍ର। ବାବା ଦିବାକର ଦାସନ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତ୍ରୟୋଦଶ ବାର୍ଷିକ ଶ୍ରୀରାମ କଥା ଓ ପ୍ରବଚନ ଜ୍ଞାନଯଜ୍ଞ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ବାଲିଆ ଗୋପୀନାଥପୁର ଗ୍ରାମସ୍ଥ ମା ଦେବୀ ଦୁର୍ଗାଙ୍କ ପ୍ରାଙ୍ଗଣରେ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ଶ୍ରୀରାମ କଥା ଓ ପ୍ରବଚନ ଜ୍ଞାନଯଜ୍ଞ। ଏହି ଉତ୍ସବରେ ପ୍ରତ୍ୟହ ମଙ୍ଗଳ ଆଳତୀ, ବାଲ୍ୟ ପ୍ରସାଦ ସେବା, ବିଷ୍ଣୁ ସହସ୍ର ନାମ ଆଳତୀ, ଚାଳିଶା ପାଠ, ଭଜନ ସନ୍ଧ୍ୟା ଓ ପ୍ରବଚନ ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଓ କଣ୍ଠଶିଳ୍ପୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଣ୍ଡିତ ପ୍ରଭାତ ରଞ୍ଜନ କର, ମନୋରଞ୍ଜନ ମିଶ୍ର, ସୁଧାକର ଦାସ, ପ୍ରମୋଦ ତ୍ରିପାଠୀ, ରଘୁନାଥ ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରତ୍ୟହ ପ୍ରବଚନ ପାଠ କରିଥିଲେ।
ସାଧୁମାନଙ୍କର ଆଗମନ ଆଉ ତତ୍ସହିତ ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନଙ୍କର ଆମ ଗାଁକୁ ଆଗମନ ହୋଇଥିଲା। ଏହା 13 ବର୍ଷ ହେଲାଣି ଚାଲିଲାଣି। ଆଉ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କର ବହୁତ କିଛି ପରିବର୍ତ୍ତନ ହେଉଛି, କାହିଁକିନା ଲୋକମାନେ ହିଂସାଠାରୁ ଦୂରରେ ରହୁଛନ୍ତି। ଶୁଣିଲେ ରାମଚରିତ ବଦଳିଯିବ ଟିକେ ଆମ ଚରିତ। ପ୍ରକୃତରେ ରାମଚରିତରେ ଲୋକମାନଙ୍କର ବହୁତ ଚରିତ୍ର ବଦଳିଲାଣି। ଯେଉଁମାନେ ମଦ୍ୟପାନ କରୁଥିଲେ, ସେମାନେ ଭଲ ରାସ୍ତାକୁ ଫେରୁଛନ୍ତି। ତେଣୁ ସତ୍ସଙ୍ଗ ପ୍ରତି ଗାଁରେ ହେବା ଦରକାର। ଆମର ଉଦ୍ଦେଶ୍ୟ ଲୋକମାନଙ୍କର ପରିବର୍ତ୍ତନ ହେବା ଆଉ ମଣିଷ ନିଶ୍ଚିନ୍ତ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଭଗବାନଙ୍କର ନାମଗୁଣ କୀର୍ତ୍ତନ କରିବା।
ଏଇ ମୁକ୍ତି ମାନେ ମଞ୍ଚ ଭିତରେ ବାଲିଆ ଗୋପୀନାଥପୁର ଏଇ ଅଞ୍ଚଳକୁ ମୁଁ ଆସିଛି। ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମାଆଙ୍କର ବାର୍ଷିକ ଉତ୍ସବ, ଆଜି ହେଉଛି ଶେଷ ଦିନ। ଦୀର୍ଘ 10-9 ଦିନ ଧରି କାମ ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଥିଲା, ପ୍ରବଚନ ଚାଲିଥିଲା। ସମସ୍ତ ଗୁଣୀ ଗୁରୁଜନମାନେ ଆସିଥିଲେ। ଆଜି ଏଇ ମଞ୍ଚର ଶେଷ ଦିନରେ ମୁଁ ଆସିଛି। ମୁଁ ନିଜକୁ ବହୁତ କୃତଜ୍ଞ ସମସ୍ତଙ୍କ ନିକଟରେ, ଖାସ କରି ବାବା ଦିବାକର ବାବାଙ୍କ ପାଖରେ।
ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବାଲିଆ ଗୋପୀନାଥପୁର ଗ୍ରାମବାସୀଙ୍କ ସମେତ ଆଖପାଖ ଗ୍ରାମର ବହୁ ଭକ୍ତମାନେ ଯୋଗଦେଇ ବାବାଙ୍କ ଦର୍ଶନ ସହ ପ୍ରବଚନ ପାଠ କରି ପ୍ରଭୁ କୃପା ଲାଭ କରିଥିଲେ। ତେବେ ଏହି ପ୍ରବଚନରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।